ଭାରତରେ କରୋନା ନେଲା ଆଉ ଏକ ମୁଣ୍ଡ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଦୁବାଇ ଫେରନ୍ତା ବ୍ୟକ୍ତିଙ୍କ ମୃତ୍ୟୁ। ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆହୁରି କଠୋର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ୟୁରୋପୀୟ ସଂଘ, ମାଲେସିଆ, ଫିଲିପାଇନ୍ସ ଏବଂ ଆଫଗାନିସ୍ତାନ କେହି ବି ଭାରତ ଆସିବା ପରେ କଟକଣା ଲଗାଯାଇଛି। ତେଣେ ମହାରାଷ୍ଟ୍ରରେ ସର୍ବାଧିକ 39 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଏଡ଼ାଇବା ଲାଗି ଆକ୍ରାନ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ମାରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରୋଗ ରୋକିବାକୁ କେରଳ ସରକାର ସମୂହ ହାତଧୁଆ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ସ୍କୁଲ, କଲେଜ ସମେତ mall, shopping centre, gym, pub ଆଦି ବନ୍ଦ କରିଦିଆଯିବା ପରେ ଦେଶର ଅଧିକାଂଶ ସହର ଜନଶୂନ୍ୟ ହୋଇଯାଇଛି।
5 और 5 के ऊपर के ये लोग जमाव नहीं होना चाहिए। ये प्रिकॉशनरी मेजर है और ये अच्छी स्टेप है, ऐसा मैं मानता हूँ और जानता हूँ, क्योंकि क्या हो गया, यदि लोग जम गया और किसी को कुछ बाधिल रहा, कोई रहा उसमें, तो वो और फैल जाएगा। इसलिए वो बहुत अच्छा है।
ସେପଟେ ଦକ୍ଷିଣ କୋରିଆ ଭଳି ଭାରତରେ ମଧ୍ୟ ସମୂହ ନମୁନା ପରୀକ୍ଷା ଲାଗି ଦାବି ଉଠିଛି। ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ଲ୍ୟାବ୍ ନଥିବାରୁ ଘରୋଇ ଲାବୋରେଟୋରୀଗୁଡ଼ିକୁ ଏଥିରେ ନିୟୋଜିତ କରିବାକୁ ବିଚାର କରାଯାଉଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ତେବେ ଭୂତାଣୁ ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ନେଇଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି।
We are expanding our number of laboratories, and as we speak today, we have 72 functional laboratories in the ICMR system. The ICMR is also engaging with high quality private laboratories.
I think the commitment from India government, from the top level, the Prime Minister's office himself, to all sort of people in the state, I think has been enormous and has been very good and very impressive.
ଚୀନ୍ ଏବଂ ଦକ୍ଷିଣ କୋରିଆ ସଫଳତାର ସହିତ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ୟୁରୋପରେ କରୋନା ଭୟଙ୍କର ରୂପ ଧାରଣ କରିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ସୁଦ୍ଧା ଏଠାରେ 2158 ଜଣଙ୍କ ପ୍ରାଣ ଯାଇଥିବା ବେଳେ ସ୍ପେନ୍ରେ 342 ଏବଂ ଫ୍ରାନ୍ସରେ 148 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ କରୋନା 93 ଜଣଙ୍କ ଜୀବନ ନେଇଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 843ରେ ଆସି ପହଞ୍ଚିଛି। ଲ୍ୟୁକେମିଆରେ ପୀଡ଼ିତ ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ହଲିଉଡ୍ ଆକ୍ଟର ଇଦ୍ରିସ୍ ଏଲ୍ବା ଏବଂ କ୍ରିଷ୍ଟୋଫର ହିପ୍ଜୁ କରୋନାରେ ପଜିଟିଭ୍ ଥିବାର ଜଣାପଡ଼ିଛି। ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ହଲିଉଡ୍ ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ପତ୍ନୀ ରିଟା ୱିଲସନ୍ ଚିକିତ୍ସା ପରେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।